ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଗୋଟେ ଭଲ ଜବ୍ ଅପଡ଼େଟ୍ ଆପଣଙ୍କ ପାଇଁ ଆସିଛି ପୁରୀରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ରହିଛି ଆଜିର ଜବ୍ ଅପଡ଼େଟ୍। ଦେଖନ୍ତୁ, ଆଜିର ଆପଣଙ୍କ ଜବ୍ ଅପଡ଼େଟ୍ ରହିଛି ପୁରୀ ତରଫରୁ, ଯାହାକି Chief District Medical Public Health ଅଫିସରଙ୍କ ତରଫରୁ ରହିଛି। କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ, ମାନେ ଆପଣ କେବଳ ଯାଇ ସାକ୍ଷାତ କରିବାକୁ ପଡ଼ିବ। ଏଠି ଆପଣଙ୍କର କିଛି ଅଲଗା କିଛି ଏକ୍ଜାମ୍ ନାହିଁ, କିଛି ନାହିଁ। ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ବାହାରିଛି। ଡକ୍ଟର ବାହାରିଛି, ଷ୍ଟାଫ୍ ନର୍ସ ବାହାରିଛି, ଲ୍ୟାବ୍ ଟେକ୍ନିସିଆନ୍ ବାହାରିଛି। ଟୋଟାଲି ଡକ୍ଟରରେ ତିନିଟା ପୋଷ୍ଟ ରହିଛି, ଷ୍ଟାଫ୍ ନର୍ସରେ 10ଟା ପୋଷ୍ଟ ରହିଛି, ଲ୍ୟାବ୍ ଟେକ୍ନିସିଆନରେ ନଅଟା ପୋଷ୍ଟ ରହିଛି। ୱାକିଂ ଇଣ୍ଟରଭ୍ୟୁର ଡେଟ୍ ରହୁଛି ଆପଣଙ୍କର 4 ଜାନୁଆରୀ। ଦେଖନ୍ତୁ, ନୂଆ ବର୍ଷରେ ନୂଆ ଚାକିରି ଆପଣଙ୍କ ପାଇଁ ରହିଛି। ସୋ ଆସନ୍ତୁ ଦେଖିବା କ'ଣ କ'ଣ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି ଆପଣଙ୍କୁ registration for attending walk-in interview। ଆପଣଙ୍କୁ 10ଟାରୁ 1 ଭିତରେ ଯାଇକି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ସେ ଅଫିସରେ, ଯାହାକି ଆପଣଙ୍କର ରହୁଛି ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କ ଅଫିସରେ ପୁରୀରେ। ଆପଣଙ୍କୁ ପ୍ରଥମେ ଯାଇକି ରେଜିଷ୍ଟର କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଆପଣଙ୍କ ରହିଛି କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ପ୍ରଥମେ ଡକ୍ଟର ପାଇଁ ଆପଣ MBBS ପାଇଁ ଆପଣ ରହିଛି MBBS with from a recognized university with MCI registration। ଆପଣଙ୍କର MCI registration number ଥିବା ଦରକାର, ଠିକ୍ ଅଛି। ଦେନ୍ ଆପଣଙ୍କର ରହିଛି MO DIC DHH, ଯାହାକି MBBS କରିଥିବେ, ସେଥିପାଇଁ ତାଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି ଏବଂ ସାଲାରୀ ମଧ୍ୟ ବହୁତ ବଢ଼ିଆ ରହିଛି। ଏଥିରେ 52,290 ଟଙ୍କା ରହୁଛି per month plus incentive ମଧ୍ୟ ଅଲଗା ରହିଛି। ଏଥିରେ ଆପଣଙ୍କର MBBS degree କରିଥିବେ, any recognized by Medical Council of India, must have completed compulsory internship। ଆପଣ ଯଦି ଇଣ୍ଟର୍ନସିପ୍ କରିଥିବେ ଏବଂ ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣଙ୍କର ଥିବ ଓଡ଼ିଶା କୋର୍ଟ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ମଧ୍ୟ ବହୁତ ରହିଛି, age up to 65 years। ଆପଣ ଯଦି 65 ଇୟର୍ସ ଏଜ୍ ମଧ୍ୟ ଏଥିରେ ରହିଛି ଆପଣଙ୍କୁ। ଆଉ ଥାର୍ଡ଼ରେ ରହିଛି ଆପଣଙ୍କର ପେଡ଼ିଆଟ୍ରିସିଆନରେ ଗୋଟେ ପୋଷ୍ଟ ରହିଛି, ଯାହାକି ଏଥିରେ ସାଲାରୀ ରହୁଛି 66,000 ରହୁଛି। କ୍ୱାଲିଫିକେସନ୍ ରହୁଛି MBBS, ଏଥିରେ ଆପଣଙ୍କର ମେଡ଼ିକାଲ କାଉନସିଲ୍ ଦ୍ୱାରା ଆପଣ MBBS କରିଥିବେ, ଡିପ୍ଲୋମା ପେଡ଼ିଆଟ୍ରିକ୍ସରେ national board in child ହେଲ୍ଥରେ ଆପଣ ଯଦି କରିଥିବେ, ତାହେଲେ ତା ଆପ୍ଲାଏ କରିପାରିବେ। ଷ୍ଟାଫ୍ ନର୍ସରେ କେବଳ SC ST ପିଲାଙ୍କ ପାଇଁ ରହିଛି, ଯାହାକି ଏସ୍ସିଙ୍କ ପାଇଁ ତିନିଟା, ଏସ୍ଟିଙ୍କ ପାଇଁ ସାତଟା ରହିଛି। ଏଥିରେ ଆପଣଙ୍କର ରହୁଛି 13,678 ଟଙ୍କା ରହୁଛି ସାଲାରୀ। ତା ସହିତ ଆପଣଙ୍କର PI ମଧ୍ୟ ଅଛି। ଦେଖନ୍ତୁ, ଦେନ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣ ରହୁଛି, ଆପଣ ଜେନେରାଲ ନର୍ସିଂ ବା ମିଡ଼ୱାଇଫ୍ରେ ଆପଣ କରିଥିବା ଦରକାର, any higher degree in nursing from any three government nursing school of medical college, School of Nursing MCL Talcher କିମ୍ବା IGH ରାଉରକେଲାରେ ଯାହା ରେକଗ୍ନାଇଜ୍ଡ ହେଇଥିବ, ସେଇଠି ଆପଣ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଲ୍ୟାବ୍ ଟେକ୍ନିସିଆନ୍ ରହିଛି ନଅଟା ପୋଷ୍ଟ। ଆପଣଙ୍କୁ ଏଥିରେ ଫାଇନାଲାଇଜ୍ କରାଯିବ ଆଜ୍ ପର୍ ORV act. ଆପଣଙ୍କର ସେ ତାଙ୍କର ଆକ୍ଟ ଅନୁସାରେ ଆପଣଙ୍କୁ ସିଲେକ୍ଟ ଫାଷ୍ଟ କରାଯିବ। ଏଥିରେ ଆପଣଙ୍କର ରହୁଛି ସାଲାରୀ ରହୁଛି 11,011 ଟଙ୍କା ପର୍ ମନ୍ଥ, ପ୍ଲସ୍ ଇନସେଣ୍ଟିଭ୍ ମଧ୍ୟ ରହୁଛି। Must have completed DMLT course from AICTE approve institute। ଆପଣଙ୍କୁ ଲ୍ୟାବ୍ ଟେକ୍ନିସିଆନର କୋର୍ସ କରିଥିବା ଦରକାର AICTE approve ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି, ଆପଣ ଯଦି କୌଣସି ଜାଗାରେ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆପଣଙ୍କୁ। ଦେନ୍ ଆପଣ ଏଇଟାକୁ ପାଇପାରିବେ www.puri.nic.in। ଆପଣଙ୍କର ଫର୍ମାଟ୍ ମିଳିଯିବ ଆପଣଙ୍କ ଏଇଟାକୁ। ଯଦି ଆପଣ ଅଫିସିଆଲ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 4/1/19ରେ। ଏଥିରେ TA କିମ୍ବା DA ଦିଆଯିବ ନାହିଁ। ଦେଖନ୍ତୁ, କ'ଣ କ'ଣ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ଆପଣଙ୍କୁ ନେଇକି ଯିବାକୁ ପଡ଼ିବ two passport size photograph attested କରିକି ନେଇକି ଯିବେ, self attested xerox copy of certificate and marksheet all qualifying exams। ଯେକୌଣସି ଯେତେ ସବୁ ଏକ୍ଜାମ୍ ଆପଣଙ୍କର ଦେଇଛନ୍ତି, ସମସ୍ତଙ୍କ ସାର୍ଟିଫିକେଟ୍ର ଆପଣ ସେଲ୍ଫ ଆଟେଷ୍ଟେଡ଼ କରିକି ନେବେ। Self attested xerox copy of valid residential certificate। Residential certificate ଆପଣଙ୍କର ନିହାତି ମାଗୁଛି। ଦେଖନ୍ତୁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଆପଣ କିଛି ଚାକିରି କରିଛନ୍ତି। ଯେମିତି ଏଜ୍ ଲିମିଟ୍ ଦେଖନ୍ତୁ, ଷ୍ଟାଫ୍ ନର୍ସର 21ରୁ 32 ବର୍ଷ ରହିଛି, ଡକ୍ଟରର ସେ ଅପ୍ ଟୁ 65 ଇୟର୍ସ ରହିଛି, ଲ୍ୟାବ୍ ଟେକ୍ନିସିଆନର 21ରୁ 32 ବର୍ଷ ରହିଛି as per guidelines। Then merit basis ହଉ 10th, +2 science, DMLTରେ ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ରହିଛି ଏବଂ ଷ୍ଟାଫ୍ ନର୍ସ ରହିଛି। Merit and skill assessment test କରାଯିବ। 10th, +2, GNM ଏବଂ BSc nursing ଯଦି ଆପଣ କରିଥିଲେ, ସେଥିରେ ଆପଣଙ୍କର କିଛି କିଛି ଟେଷ୍ଟ ନିଆଯିବ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ନୂଆ ବର୍ଷରେ ନୂଆ job update। So all the best. Please friend, video ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆପଣ ଆମର ସବୁକିଛି ନୋଟିଫିକେସନ୍ ପାଇପାରିବେ ପ୍ରଥମେ।